ସମସ୍ତଙ୍କୁ ନମସ୍କାର। ତ ଆମେ ୟା ପୂର୍ବରୁ ପଢ଼ିଥିଲେ ପିଲାମାନେ ଯେ ଫାଉଣ୍ଡେସନ୍ ଷ୍ଟେଜ୍ ପ୍ରଥମ 5 ବର୍ଷ, ଯେଉଁଟାକି ପ୍ରଥମ ଦ୍ୱିତୀୟ ଶ୍ରେଣୀ ସେଇ ଭିତରେ ଆସିଯାଏ। ତାପରେ ଆସିଲା ପ୍ରିପାରେଟରୀ ଷ୍ଟେଜ୍, ଯେଉଁଠି ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆମର ସେଇଠି ଆସିଥିଲା। ତାପରେ ଆସିଲା ମିଡ଼ିଲ୍ ଷ୍ଟେଜ୍। ମିଡ଼ିଲ୍ ଷ୍ଟେଜ୍ରେ ଯେଉଁମାନେ ପିଲାମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଠି ପିଲାମାନେ ଭୋକେସନାଲ୍ ଟ୍ରେନିଂ, ଭୋକେସନାଲ୍ ଶିକ୍ଷା ପାଇବା ସାଙ୍ଗେ ସାଙ୍ଗେ ସ୍ଥାନୀୟ ଭାଷାରେ ମଧ୍ୟ ଶିଖୁଥିଲେ, ଇଂଲିଶ ମଧ୍ୟ ଜାଣୁଥିଲେ। ତାପରେ ସେମାନେ ସେଇଠି କ'ଣ କରିଥିଲେ ନା ତାଙ୍କୁ ଗୋଟେ ସ୍ୱତନ୍ତ୍ରତା ଦିଆଯାଉଥିଲା ପାଠ ପଢ଼ିବା ପାଇଁ, କମ୍ପ୍ୟୁଟର ବିଷୟରେ ନଲେଜ ଦିଆଯାଉଥିଲା, ଏମିତି ବହୁତ ପ୍ରକାରର ଥିଲା। ଆଜି ଆମେ ଦେଖିବା ପିଲାମାନେ, ଚାଲ ସେକେଣ୍ଡାରୀ ଷ୍ଟେଜ୍। ସେକେଣ୍ଡାରୀ ଷ୍ଟେଜ୍ ହେଉଛି ଶେଷ 4 ବର୍ଷ, ଅର୍ଥାତ୍ 5+3+3+4, ଅର୍ଥାତ୍ ଶେଷ 4 ବର୍ଷରେ ଆମର କ'ଣ ହେଉଛି, ଚାଲ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ସେଇଟା ହେଉଛି ସେକେଣ୍ଡାରୀ ଷ୍ଟେଜ୍। ସେକେଣ୍ଡାରୀ ଷ୍ଟେଜ୍ ହେଉଛି ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ। ପିଲା ନାଇନ୍ଥ କ୍ଲାସ୍ ଆସିଲା ପରେ ସେ ତ କମ୍ପ୍ୟୁଟର ଏଜୁକେସନ୍ ପାଇଥିବ, ତାର ଭୋକେସନାଲ୍ ଟ୍ରେନିଂ ବା କାର୍ଯ୍ୟଭିତ୍ତିକ ଶିକ୍ଷା ମଧ୍ୟ ସେ ସେଇ ଭିତରେ ପାଇଥିବ, ଆଉ ଇଂଲିଶରେ ମଧ୍ୟ ଟିକେ ପାଇଥିବ। ହଁ, ଏଇଠି ଗୋଟେ ପିଲାମାନେ ବିଶେଷତା ରହିଛି ଆମର ଶିକ୍ଷା ବ୍ୟବସ୍ଥାରେ ଆଉ ଚାଇନାର ଶିକ୍ଷା ବ୍ୟବସ୍ଥାରେ ଏଇଟା ବିଶେଷତା ରହିଛି। ସେମାନଙ୍କର ଚାଇନିଜ ଭାଷାକୁ ହିଁ ଗୁରୁତ୍ୱ ଦିଆଯାଏ, ଯାହାଫଳରେ କ'ଣ ଗୋଟେ ଅସୁବିଧା ହୁଏ ନା ଆମର ଦେଶର ଲୋକମାନେ ଯେତେବେଳେ ବାହାରେ ଚାକିରି କରିବାକୁ ଯାଆନ୍ତି, ସେମାନେ ଅଳ୍ପ ବହୁତ ଇଂଲିଶ ବୁଝିଯାଆନ୍ତି। କିନ୍ତୁ ଚାଇନାର ଲୋକମାନେ ଗ୍ରାଜୁଏଟ୍ ହେଇଥିଲେ ମଧ୍ୟ ସେମାନେ ଇଂଲିଶ ବୁଝିବା ତାଙ୍କ ପାଇଁ କଷ୍ଟ ହେଇଥାଏ, କାହିଁକିନା ତାଙ୍କୁ ସ୍ଥାନୀୟ ଭାଷାରେ ହିଁ ଶିକ୍ଷା ଦିଆଯାଇଥାଏ। ତ ଏଇଠି କ'ଣ କରାଯାଇଛି, ଆମର ସେକେଣ୍ଡାରୀ ଷ୍ଟେଜ୍ରେ ଶେଷ 4 ବର୍ଷରେ କ'ଣ ହେବ ପିଲାମାନେ ନା ମ୍ୟାଥମେଟିକ୍ସ, ସାଇନ୍ସ ଆଉ ଆର୍ଟସ୍ ବା ଜଣକୁ ଯାହା ଚାହିଁବ ସିଏ ତାର ସବଜେକ୍ଟକୁ ଚଏସ୍ କରିକିରି ନେଇପାରିବ। ଆଗରୁ ନଥିଲା ଯେ ଏଇ ପିଲା ହେଉଛି ସାଇନ୍ସ ଷ୍ଟୁଡେଣ୍ଟ, +2 ୟାର ସାଇନ୍ସ, +2 କମର୍ସ, +2 ଆର୍ଟସ୍। ଆମେ ଏଇ ପ୍ରକାର ଆଗରୁ ତାଙ୍କୁ ଭିନ୍ନତା ଅଣାଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେବ, ଜଣେ ଗୋଟେ ପିଲାର ମନେକର ବାୟୋଲୋଜିରେ ଆଗ୍ରହ, ସେ ବାୟୋଲୋଜି ପଢ଼ିବ। ଆଉ ଗୋଟେ ତାକୁ ଆଗ୍ରହ ହେଉଛି ମନେକର ଇକୋନୋମିକ୍ସରେ, ସେ ଇକୋନୋମିକ୍ସ ପଢ଼ିବ। ଆକାଉଣ୍ଟାନ୍ସିରେ ଜଣକୁ ମନେକର ଆଗ୍ରହ ଅଛି, ତ ସେ କମର୍ସର ଗୋଟେ ବିଷୟକୁ ନେଇକରି ପଢ଼ିପାରିବ। ଯାହାର ଯେଉଁଟା ଆଗ୍ରହ ସେମାନେ ସେଇଟାରେ ପଢ଼ିପାରିବେ। କିନ୍ତୁ ଏଇଠି କ'ଣ ହେବ ନା ଆମର ପରୀକ୍ଷା ଯେଉଁ ଆଗରୁ ଆମର ବର୍ଷକୁ ଗୋଟେ ଗୋଟେ ପରୀକ୍ଷା ହେଉଥିଲା ବା 2 ବର୍ଷରେ ଗୋଟେ ପରୀକ୍ଷା ଦେଉଥିଲେ, ଏଇଠି ସେଇଟା ଆଉ ରହିବନି। ଏଇଠି 6 ମାସରେ ଆମେ ଗୋଟେ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। 6 ମାସରେ ପରୀକ୍ଷା ଦେବା ଦ୍ୱାରା ଆମ ମନରେ ଆଉ ଶିକ୍ଷା ପ୍ରତି ଭୟ ରହିବ ନାହିଁ, ଆଉ ପିଲାମାନେ ପରୀକ୍ଷା ଉଦ୍ଦେଶ୍ୟରେ ସେମାନେ ପଢ଼ିବେ ମଧ୍ୟ ଆଉ ପାଠରେ ମଧ୍ୟ ସେତେ ଆଗକୁ ଯାଇପାରିବେ। ତ ସେମିଷ୍ଟାର ଅନୁସାରେ ଯେଉଁ ପ୍ରକାର ପରୀକ୍ଷା ଦିଆଯାଉଥିଲା, ଏଇଠି ସେଇ ପ୍ରକାର କରାଯିବ। ହଁ, ଏଇଠି କ୍ରିଟିକାଲ ଥିଙ୍କିଙ୍ଗକୁ ଗୁରୁତ୍ୱ ଦିଆଯାଏ। ତାପରେ ପିଲାମାନେ ଆସିଲା ଗ୍ରାଜୁଏସନ୍। +2 ସରିଲେ ନ୍ୟାଚୁରାଲି ଆମେ ଗ୍ରାଜୁଏସନ୍କୁ କରୁ, କିନ୍ତୁ ଏଇଠି ଗୋଟେ ଗୁରୁତ୍ୱ ଦିଆଯାଇଛି ପିଲାମାନେ, ଏଇଠି ବେଷ୍ଟ ୟୁନିଭର୍ସିଟିମାନଙ୍କୁ ଭାରତରେ ଆସିବା ପାଇଁକା ଗୋଟେ ପ୍ରସ୍ତାବ ଅଛି। ଆଗରୁ ବାହାର ଦେଶର ୟୁନିଭର୍ସିଟି ମାନେ ଏଇଠି ଆସିକରି ତାଙ୍କର ଶିକ୍ଷା ବ୍ୟବସ୍ଥାଟାକୁ ଲାଗୁ କରିପାରୁନଥିଲେ, କିନ୍ତୁ ଏଇଠି କ'ଣ ହେବ ନା ବେଷ୍ଟ 50 ୟୁନିଭର୍ସିଟି ସେମାନେ ଭାରତକୁ ଆସିପାରିବେ ଆଉ ତାଙ୍କ ଅଧୀନରେ ବି ଆମେ ଚାହିଁଲେ ପାଠ ପଢ଼ିପାରିବା। ଆମେ ଆଉ ବିଦେଶକୁ ନ ଯାଇକରି ମଧ୍ୟ ଦେଶ ଭିତରେ ତାଙ୍କର ୟୁନିଭର୍ସିଟିର ପାଠକୁ ଆମେ ପଢ଼ିପାରିବା। ତ ଏଇଠି ଗ୍ରାଜୁଏସନଟାକୁ କ'ଣ କରାଯାଇଛି ନା 3 ବର୍ଷ ନାହିଁ, ଏଟାକୁ 4 ବର୍ଷ କରାଯାଇଛି। କିନ୍ତୁ ଏଇଠି ମଧ୍ୟ ଷ୍ଟ୍ରିମ୍ ନାହିଁ ଯେ କୌଣସି କିଏ ସାଇନ୍ସର କି ଆର୍ଟ୍ସର କି କମର୍ସର, ସେମିତି କିଛି ଷ୍ଟ୍ରିମ୍ ନାହିଁ। ଏଇଠି ଷ୍ଟ୍ରିମ୍କୁ ରଖାଯାଇ ନାହିଁ। ଆଉ ଏଇଠି କ'ଣ କରାଯାଇଛି ନା ପ୍ରତି ବର୍ଷରେ ଗୋଟେ ଗୋଟେ ପରୀକ୍ଷା ହେବ। ମନେକର ପ୍ରଥମ ବର୍ଷରେ ଗ୍ରାଜୁଏସନର ଯେଉଁ 4 ବର୍ଷ, ପ୍ରଥମ ବର୍ଷରେ ଆମେ ପାସ୍ କରିଗଲେ, ଫାଷ୍ଟ ବର୍ଷର ଯେଉଁ ପରୀକ୍ଷା ହେଲା ସେଥିରେ ଆମେ ପାସ୍ କଲେ, ତାକୁ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ତାକୁ କୁହାଯିବ, ତାକୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଗ୍ରାଜୁଏଟ୍ ସାର୍ଟିଫିକେଟ୍। ମନେକର ଦ୍ୱିତୀୟ ବର୍ଷରେ ବି ଜଣେ ପାସ୍ କଲା, ତାକୁ କୁହାଯିବ ଗ୍ରାଜୁଏଟ୍ ଡିପ୍ଲୋମା। ତାପରେ ମନେକର ତୃତୀୟ ବର୍ଷରେ ବି ଜଣେ ପାସ୍ କଲା, ତାକୁ କୁହାଯିବ ଗ୍ରାଜୁଏଟ୍ ଡିଗ୍ରୀ। ମନେକର ତୃତୀୟ ବର୍ଷ ପରେ ବି ସେ ଚାହିଁବ ଆହୁରି ପଢ଼ାକୁ ଜବ୍ ଓରିଏଣ୍ଟେଡ୍ ହେଉଛି ପିଲାମାନେ ଗ୍ରାଜୁଏଟ୍ ଡିଗ୍ରୀ, ଡିଗ୍ରୀ ପରେ ବିଭିନ୍ନ ଜବ୍ ପାଇଁକା ତାକୁ ଗ୍ରହଣ କରାଯାଇପାରେ। ତାପରେ ଆସିଲା ଗ୍ରାଜୁଏଟ୍ ରିସର୍ଚ୍ଚ। ତମେ ଯଦି ପାଠ ପଢ଼ାକୁ ଆହୁରି ଆଗକୁ ଲାଗୁ କରିବାକୁ ଚାହୁଁଛ, ଆହୁରି ଜାରି ରଖିବାକୁ ଚାହୁଁଛ, ତାହେଲେ ଗ୍ରାଜୁଏଟ୍ ରିସର୍ଚ୍ଚ ତୁମକୁ ପଢ଼ିବାକୁ ପଡ଼ିବ। ଏଇଟା ହେଉଛି ଚତୁର୍ଥ ବର୍ଷ। ହଁ, ଏଇଠି ଗୋଟେ ପ୍ରଶ୍ନ ଆସିଥିବ ଯେ ପିଜି ବା ପୋଷ୍ଟ ଗ୍ରାଜୁଏଟ୍ ଆଗରୁ ଥିଲା 2 ବର୍ଷ, ଏବେ ସେଟା କେତେ ବର୍ଷ? ନା ଏବେ ମଧ୍ୟ ସେଟା 2 ବର୍ଷ ହେଇପାରେ ବା ଗୋଟିଏ ବର୍ଷ ହେଇପାରେ। ଯଦି ଜଣେ ରିସର୍ଚ୍ଚରେ ପାଠ ପଢ଼ିଛି, ରିସର୍ଚ୍ଚ କରିସାରିଛି, ସିଏ କ'ଣ କରିବ ନା ଗୋଟିଏ ବର୍ଷ ପାଠ ପଢ଼ିବ। ତାର ପିଜି କମ୍ପ୍ଲିଟ୍ କରିବା ପାଇଁ ବା ପିଜିକୁ ସାରିବା ପାଇଁ ସେ ଗୋଟେ ବର୍ଷ ପଢ଼ିବାକୁ ପଡ଼ିବ। ଏମଫିଲ୍କୁ କାଟି ଦିଆଯାଇଛି ପିଲାମାନେ, ଏମଫିଲ୍ ନାହିଁ। ପିଏଚଡିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇନି। ଏଇଠି ଗୋଟେ ପ୍ରଶ୍ନ ପିଲାମାନେ, ଗ୍ରାଜୁଏଟ୍ ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସିଥିବ ଯେ ମନେକର ଜଣେ 2 ବର୍ଷ ପଢ଼ିଲା, 2 ବର୍ଷ ପରେ ପାଠ ଛାଡ଼ିଦେଲା, ତ ଅର୍ଥାତ୍ ସେ ଡିପ୍ଲୋମା ପାଇଛି, ସିଏ ଚାହୁଁଛି ଯେ ଗ୍ରାଜୁଏଟ୍ ଡିଗ୍ରୀ କରିବାକୁ ସେ ଚାହୁଁଛି, ତାହେଲେ ସେ କେତେ ବର୍ଷ? 5 ବର୍ଷ ଛାଡ଼ିଦେଲା, ତ 5 ବର୍ଷ ପରେ ମଧ୍ୟ ସିଏ ଆସିକିରି ଆଉ ଥରେ ଗ୍ରାଜୁଏଟ୍ ଡିଗ୍ରୀରେ ଆଡ଼ମିସନ୍ କରିପାରିବ ଆଉ ସେଇଠି ବି ପଢ଼ିପାରିବ। ତ ଏଇ ପ୍ରକାର ସ୍ୱତନ୍ତ୍ରତା ଦିଆଯାଇଛି। ତ ଏଇଠି ପିଲାମାନେ ଶିକ୍ଷା ବ୍ୟବସ୍ଥାରେ ବହୁତ ପରିବର୍ତ୍ତନ କରାଯାଇଛି। ମେନ୍ କଥା ହେଲା ବର୍ତ୍ତମାନ ଆବଶ୍ୟକତାଟାକୁ ନେଇକରି ଆମର ନୂତନ ଶିକ୍ଷାନୀତି ପ୍ରଣୟନ କରାଯାଇଛି। ଏହାଦ୍ୱାରା ଆମର ସମସ୍ତଙ୍କର ସ୍କିଲ୍ର ଡେଭଲପମେଣ୍ଟ ହେବା ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଆତ୍ମନିର୍ଭରଶୀଳ ହେବା ପାଇଁ ଭୋକେସନାଲ ଟ୍ରେନିଂ ପାଇବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆଉ ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ। ରହୁଛି, ନମସ୍କାର।